ଆପଣ ଜାଣିଛନ୍ତି କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ କେତୋଟି କୂଅର ପାଣି ବ୍ୟବହାର କରାଯାଏ? ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତ ପାଇଁ ମୋଟ 8ଟି ପବିତ୍ର କୂଅର ପାଣି ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା ଏହି 8ଟି କୂଅ କେଉଁଠି ଅଛି ଆଉ ତାର କାମ କ'ଣ। ପ୍ରଥମ ଦୁଇଟି ହେଲା ଗଙ୍ଗା ଆଉ ଯମୁନା କୂଅ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରୋଷଶାଳାରେ ଥିବା ଏହି ଦୁଇଟି କୂଅ ପାଣି ଛଡ଼ା ମହାପ୍ରସାଦ ତିଆରିରେ ଆଉ କୌଣସି ପାଣି ଲାଗେନି। ଏହାପରେ ଆସୁଛି 3 ନମ୍ବରରେ ଆମର ସୁନା କୂଅ। ଉତ୍ତର ଦ୍ୱାର ପାଖରେ ଥିବା ଏହି କୂଅରୁ ହିଁ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ପାଇଁ ପବିତ୍ର 108 ଗରା ପାଣି ଅଣାଯାଇଥାଏ। ଚତୁର୍ଥ କୂଅଟି ମା ବିମଳାଙ୍କ ମନ୍ଦିର ସାମ୍ନାରେ ଅଛି, ଯାହା ପ୍ରଭୁଙ୍କ ନୀତିଦିନିଆ ସ୍ନାନ ଓ ପୂଜାପାଠ ପାଇଁ ବ୍ୟବହାର କରାଯାଏ। ସେହିପରି ପଞ୍ଚମ କୂଅଟି ଆପଣ 22 ପାହାଚ ଚଢ଼ିଲା ବେଳେ ବାମ ପଟେ ଦେଖିବାକୁ ପାଇବେ। ଏହି ପାଣି ସ୍ୱତନ୍ତ୍ର ଭାବରେ ଶିବଙ୍କ ଉପାସନାରେ ହିଁ ଲାଗିଥାଏ। ଷଷ୍ଠରେ ଅଛି କୋଇଲି ବୈକୁଣ୍ଠ କୂଅ, ଯାହାର ପାଣି ନବକଳେବର ବେଳେ ଆଚାର୍ଯ୍ୟମାନଙ୍କ ଗୁପ୍ତ ନୀତିରେ ବ୍ୟବହୃତ ହୁଏ। ସପ୍ତମ କୂଅଟି ନୀଳାଦ୍ରି ଉପବନ ଭିତରେ ରହିଛି, ଯେଉଁଠି ଶ୍ରୀ ଦୁର୍ଗା ମାଧବଙ୍କ ଗୁପ୍ତ ଉପାସନା କରାଯାଇଥାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଆମର ଅଷ୍ଟମ କୂଅ। ଏହା ଏକମାତ୍ର କୂଅ ଯାହା ଶ୍ରୀମନ୍ଦିର ବାହାରେ ଅଛି, ମାନେ ସିଂହଦ୍ୱାର ସାମ୍ନାରେ ଅଛି। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ସେଇ ପ୍ରସିଦ୍ଧ ଅଧର ପଣା ନୀତି ପାଇଁ ଏହି କୂଅର ପାଣି ହିଁ ନିହାତି ଦରକାର ହୁଏ। ଏମିତି ଅଜଣା ତଥ୍ୟ ପାଇଁ ସବସ୍କ୍ରାଇବ୍ କରନ୍ତୁ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ।